ନମସ୍କାରମ୍, బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ଭିଡ଼ିଓରେ ଆମେ ଦେଖାନ୍ତୁ, ଦେଖେଇଲି, ଦେଖେଇବି, ଦେଖେଇଥିଲି, ଦେଖାନ୍ତୁ ନାହିଁ, ଏହି ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁରେ କହିବା ଆଉ ଏହି ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ ସେଣ୍ଟେନ୍ସ କ୍ରିଏଟ୍ କରି ସହଜରେ ତେଲୁଗୁରେ ବେଶୀ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଫାର୍ଷ୍ଟ ଆମେ ୱାର୍ଡ଼ସ୍ ଗୁଡ଼ିକୁ କିପରି ତେଲୁଗୁରେ କହିବା ତାହା ଜାଣିବା। ଠିକ୍ ଅଛି? ଦେଖାନ୍ତୁ, ଦେଖାନ୍ତୁକୁ చూపించండి, చూపించండి। ଦେଖାଅ, ତାକୁ ମଧ୍ୟ చూపించండి, చూపించండి। ଦେଖେଇବି, చూపిస్తాను, చూపిస్తాను। ଦେଖଉଛି, చూపిస్తున్నాను, చూపిస్తున్నాను। ଦେଖଉଛି। ଦେଖେଇଥିଲି, ଦେଖେଇଥିଲି, చూపించింటిని, చూపించింటిని। ଦେଖେଇଲି, ଦେଖେଇଲି, చూపించాను, చూపించాను। ଦେଖାନ୍ତୁ ନାହିଁ ବା ଦେଖାନ୍ତୁନି, ତାକୁ ଆମେ ତେଲୁଗୁରେ କହିବା చూపించకండి, చూపించకండి। ଓକେ, ଏବେ ୱାର୍ଡ଼ ଗୁଡ଼ିକ କିପରି ଆମେ ତେଲୁଗୁରେ କହିବା ତାହା କ୍ଲିୟର ହେଲା। ତାହେଲେ ଏଇ ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ ସହଜରେ ତେଲୁଗୁରେ କଥାବାର୍ତ୍ତା କରିବା ତାହା ଶିଖିବା। ଯଦି ଏଠି ଆମେ କାହାକୁ ବି କହିବା ଯେ ମୋତେ ଦେଖାନ୍ତୁ, ମୋତେ ଦେଖାନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା నన్ను చూపించండి, నన్ను చూపించండి। నన్ను ମାନେ ମୋତେ, ଏଠି నన్ను ଜାଗାରେ ନାକୁ ମଧ୍ୟ କହିପାରିବେ। ଓକେ, చూపించండి ମାନେ ଦେଖାନ୍ତୁ ବା ଦେଖାଅ। ଓକେ, ଏପରି ଆମେ ଆମର ବଡ଼ମାନଙ୍କ ପାଖରେ କହିବା। ଓକେ, ରେସପେକ୍ଟଫୁଲିରେ। ଯଦି ଏଠି ଆମେ କାହାକୁ କହିବା ଭଲ ଭାବରେ ଦେଖାଅ, ଭଲ ଭାବରେ ଦେଖାଅ, ତାହେଲେ ତେଲୁଗୁରେ କହିବା మంచిగా చూపించండి, మంచిగా చూపించండి। మంచిగా ମାନେ ଭଲ ଭାବରେ ବା ଭଲରେ, చూపించండి ମାନେ ଦେଖାଅ ବା ଦେଖାନ୍ତୁ। ଓକେ, ତାହେଲେ ଫାର୍ଷ୍ଟ ୱାର୍ଡ଼ କ୍ଲିୟର ହେଲା ନା? ସେକେଣ୍ଡ ୱାର୍ଡ଼ ହେଉଛି ଦେଖେଇବି, ଦେଖେଇବି, ତାକୁ ଆମେ ତେଲୁଗୁରେ କହିବା చూపిస్తాను, చూపిస్తాను ମାନେ ଦେଖେଇବି। ବେଳେବେଳେ ଆମେ କହୁନା କାମ ହେଲା ପରେ ଦେଖେଇବି, କାମ ହେଲା ପରେ ଦେଖେଇବି, ତାହେଲେ ତେଲୁଗୁରେ କହିବା పని అయిన తర్వాత చూపిస్తాను, పని అయిన తర్వాత చూపిస్తాను। పని అయిన తర్వాత, పని ମାନେ କାମ, అయిన తర్వాత ହେଲା ପରେ ବା ହେବା ପରେ। ଓକେ, చూపిస్తాను ମାନେ ଦେଖେଇବି, పని అయిన తర్వాత చూపిస్తాను। ଯଦି ଏଠି ଆମେ କାହାକୁ କହିବା କାଲି ତୁମକୁ ଦେଖେଇବି, କାଲି ତୁମକୁ ଦେଖେଇବି, ତାହେଲେ ତେଲୁଗୁରେ କହିବା రేపు మీకు చూపిస్తాను, రేపు మీకు చూపిస్తాను। రేపు ମାନେ ଆସନ୍ତାକାଲି, ତୁମକୁ ମାନେ మీకు, చూపిస్తాను ମାନେ ଦେଖେଇବି। ଓକେ, రేపు మీకు చూపిస్తాను। ତାହେଲେ ଦେଖାନ୍ତୁ, ଦେଖେଇବି, ଏଇ ୱାର୍ଡ଼କୁ ବୁଝିପାରିଲେ ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତେଲୁଗୁ ଶିଖିବା ପାଇଁ ସହଜ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଦେଖେଇବା। ନେକ୍ସଟ ୱାର୍ଡ଼ ହେଉଛି ଦେଖଉଛି, ଦେଖଉଛି, చూపిస్తున్నాను, చూపిస్తున్నాను। ଓକେ, ମାନେ ଦେଖଉଛି। ଏଠି ମନେ ରଖନ୍ତୁ, ଦେଖେଇବି କହିଲେ କହିବା చూపిస్తాను, ଦେଖଉଛି କହିଲେ చూపిస్తున్నాను, చూపిస్తున్నాను। ଓକେ, ଯଦି ଏଠି ଆମେ କହିବା ରୁହ ପରେ ଦେଖଉଛି, ରୁହ ପରେ ଦେଖଉଛି, ఉండండి తర్వాత చూపిస్తున్నాను, ఉండండి తర్వాత చూపిస్తున్నాను। ఉండండి ମାନେ ରୁହ ବା ଅପେକ୍ଷା କର ହିସାବରେ କହିପାରିବେ। ଓକେ, తర్వాత చూపిస్తున్నాను ପରେ ଦେଖଉଛି। ଓକେ, ରୁହ ପରେ ଦେଖଉଛି। ଯଦି ଏଠି ଆମେ ଦେଖଉଛି ଜାଗାରେ କହିବା ଦେଖେଇଥିଲି, ଦେଖେଇଥିଲି, ତାହେଲେ ତେଲୁଗୁରେ କହିବା చూపించింటిని, చూపించింటిని ମାନେ ଦେଖେଇଥିଲି। ଯଦି ଆମେ ଏଠି କହିବା ସେଦିନ ତାଙ୍କୁ ଦେଖେଇଥିଲି, ସେଣ୍ଟେନ୍ସ ୱାଇଜ୍ କହିବା ସେଦିନ ତାଙ୍କୁ ଦେଖେଇଥିଲି, ତାହେଲେ ତେଲୁଗୁରେ କହିବା ఆ రోజు అతనికి చూపించింటిని, ఆ రోజు అతనికి చూపించింటిని। ఆ రోజు ମାନେ ସେଦିନ, ଓକେ, అతనికి ମାନେ ତାଙ୍କୁ, చూపించింటిని ଦେଖେଇଥିଲି, ఆ రోజు అతనికి చూపించింటిని। ଓକେ, କ୍ଲିୟରଲି ବୁଝିପାରୁଛନ୍ତି ନା? ତାହେଲେ ନେକ୍ସଟ ୱାର୍ଡ଼ ହେଉଛି ଦେଖେଇଲି, ଦେଖେଇଲି, చూపించాను, చూపించాను, చూపించాను ମାନେ ଦେଖେଇଲି। ଯଦି ଆମେ କାହାକୁ କହିବା ମୁଁ ତାଙ୍କୁ ଦେଖେଇଲି, ମୁଁ ତାଙ୍କୁ ଦେଖେଇଲି, ଆମ ବେଳେବେଳେ କିଏ କ୍ୱେଶ୍ଚିନ୍ସ କରିବେ କାହାକୁ ଦେଖେଇଲ, ତାହେଲେ ଆମେ କହୁନା ମୁଁ ତାଙ୍କୁ ଦେଖେଇଲି, ତାହେଲେ ତେଲୁଗୁରେ କହିବା ସେଠି నేను అతనికి చూపించాను, నేను అతనికి చూపించాను। నేను ମାନେ ମୁଁ, అతనికి చూపించాను ତାଙ୍କୁ ଦେଖେଇଲି। ଓକେ, నేను అతనికి చూపించాను। ଏଠି ଯଦି ଆମେ କାହାକୁ ବି ଦେଖାନ୍ତୁନି ବା ଦେଖାନ୍ତୁ ନାହିଁ ବୋଲି ମନା କରିବା, ତାହେଲେ ତେଲୁଗୁରେ କିପରି କହିବା? చూపించకండి, చూపించకండి ମାନେ ଦେଖାନ୍ତୁନି। ଓକେ, ଯଦି ଆମେ କାହାକୁ କହିବା ତାଙ୍କୁ କିଛି ବି ଦେଖାନ୍ତୁନି ବା ତାଙ୍କୁ କିଛି ବି ଦେଖାନ୍ତୁ ନାହିଁ, ତାହେଲେ ତେଲୁଗୁରେ କହିବା అతనికి ఏదైనా చూపించకండి. అతనికి ఏదైనా చూపించకండి. అతనికి ମାନେ ତାଙ୍କୁ, ఏదైనా, ఏదైనా ମାନେ କିଛି ବି ବା କିଛି ମଧ୍ୟ, ଏହିପରି ଆପଣ କହିପାରିବେ। ଓକେ, చూపించకండి ମାନେ ଦେଖାନ୍ତୁ ନାହିଁ ବା ଦେଖାନ୍ତୁନି। ଓକେ, అతనికి ఏదైనా చూపించకండి। ତାହେଲେ ଫ୍ରେଣ୍ଡସ୍, ଦେଖାନ୍ତୁ, ଦେଖେଇବି, ଦେଖଉଛି, ଦେଖେଇଥିଲି, ଦେଖେଇଲି, ଏଇ ୱାର୍ଡ଼ ଗୁଡ଼ିକ ଆପଣ କ୍ଲିୟର ହେଲା ନା? I Hope ବର୍ତ୍ତମାନ ଆପଣ ଏଇ ୱାର୍ଡ଼ ଗୁଡ଼ିକୁ ନେଇ ସହଜରେ ତେଲୁଗୁରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। Till then, thanks for your time and take care also.